ତ୍ରିରଙ୍ଗାକୁ ଉଡ଼ାନ୍ତୁ, ତାର ସମ୍ମାନ ସହିତ ଉଡ଼ାନ୍ତୁ। ଏମିତି ନୁହେଁ କି ତାକୁ ଅବହେଳିତ କରି ରଖନ୍ତୁ। ଗୌରବ ଅର୍ଜିତ କରନ୍ତୁ। ମୋ ଭାରତରେ ମୁଁ ଜନ୍ମ ହୋଇଛି, ଭାରତୀୟ ବୋଲି ଗର୍ବ ଅନୁଭବ କରିବା ଦରକାର। ସାର୍, ମୁଁ ଦେଶ ପାଇଁ ଏମିତି ରଙ୍ଗୀନ ନୁହଁ, ମୁଁ ଭିତରୁ ରଙ୍ଗୀନ ଥାଏ। ତ ଯେଉଁ ତ୍ରିରଙ୍ଗା କହୁଛନ୍ତି, ମାନେ ଯେମିତି କହନ୍ତିନି ହନୁମାନ ଛାତି ଫାଡ଼ିଥିଲେ ରାମଚନ୍ଦ୍ର ବାହାରିଥିଲେ, ସେମିତି ଯଦି ବୋଧହୁଏ ଆମକୁ ଫଡ଼ାଯାଏ, ଭିତରେ ବୋଧେ ତ୍ରିରଙ୍ଗା ଥିବ, କାରଣ ଆମେ ସେତିକି ଭଲ ପାଉ ତ୍ରିରଙ୍ଗାକୁ। ତ ଖାଲି ମୁଁ ନୁହେଁ, ଆପଣମାନଙ୍କୁ ବି କହି ରଖେ, ଯେବେ ବି ତ୍ରିରଙ୍ଗାକୁ ଉଡ଼େଇବାର ମୌକା ମିଳୁଛି, ଛାଡ଼ନ୍ତୁନି, କାରଣ ଏଇଟା ନ୍ୟାସନାଲ୍ ଫେଷ୍ଟିଭାଲ। ନ୍ୟାସନାଲ୍ ଫେଷ୍ଟିଭାଲ ମାନେ ଆମେ କେହି ବିବିଧତା ସୃଷ୍ଟି କରିବା ନାହିଁ ଆମ ମନରେ। ହିନ୍ଦୁ, ମୁସଲିମ, ଶିଖ, ଇସାଇ, ଜୈନ ଯିଏ ବି ହୁଅନ୍ତୁ, ସବୁ ଗୋଟିଏ ପତାକା ତଳେ ଆମେ ଠିଆ ହେଇକି ଜନଗଣ ମନ ଗାଇପାରିବା, ରାଷ୍ଟ୍ରୀୟ ସଙ୍ଗୀତ ଗାଇକି ଆମ ଦେଶର ସମ୍ମାନକୁ ଆହୁରି ଟିକେ ଉଚ୍ଚା କରିପାରିବା। ତେଣୁ କୌଣସି ବେଳେ ହିଚକିଚାନ୍ତୁ ନାହିଁ, କୌଣସି ଲାଜ କରନ୍ତୁ ନାହିଁ, ବିନ୍ଦାସ ତ୍ରିରଙ୍ଗାକୁ ଉଡ଼ାନ୍ତୁ, ତାର ସମ୍ମାନ ସହିତ ଉଡ଼ାନ୍ତୁ। ଏମିତି ନୁହେଁ କି ତାକୁ ଅବହେଳିତ କରି ରଖନ୍ତୁ।
ଯୋଉ କେବଳ ଆଜି ଦିନରେ ଆମେ ଦେଖୁ ସମସ୍ତେ ଦେଶପ୍ରେମ ଦେଖାନ୍ତି, କିନ୍ତୁ ବାକି ଦିନ ଭୁଲି ଯାଆନ୍ତି।
ନାଇଁ, ଆମେ ତ ମାନେ 24x7 into 365 days ଆମେ ସବୁବେଳେ ତ୍ରିରଙ୍ଗାଟା କିଛି ନା କିଛି ଆମ ପାଖରେ ସିମ୍ବଲ ଥିବ ତ୍ରିରଙ୍ଗାର। ତ ଆମେ ସେତିକି ଭଲ ପାଉ। ମୁଁ ଏବେ କହୁଥିଲି, ଯେତିକି ଭଲ ପାଉ ଆମେ, ଆପଣ ବି ସେତିକି ଭଲ ପାଆନ୍ତୁ। ଦେଶବାସୀ ହେବାର ମାନେ ଗୌରବ ଅର୍ଜିତ କରନ୍ତୁ। ମୋ ଭାରତରେ ମୁଁ ଜନ୍ମ ହୋଇଛି, ଭାରତୀୟ ବୋଲି ଗର୍ବ ଅନୁଭବ କରିବା ଦରକାର।
ଆଉ କ'ଣ କହିବେ ଶେଷରେ?
ଶେଷରେ ନାଇଁ, ଆଉ ଗୋଟେ ବି ଥିମ୍ ଥିଲା ଆମର କାଲି, ଗତକାଲି ଆମେ ପ୍ରୋଗ୍ରାମ୍ କରିଥିଲୁ। ସେ ଥିମ୍ ଥିଲା ଜାତିବାଦ ୟା ଜାତୀୟତାବାଦ। ମାନେ ଜାତୀୟବାଦ ମାନେ ଏଥିପାଇଁ ବି ଆମେ କହିଲୁ, ଜାତିବାଦ ପାଇଁ ବର୍ତ୍ତମାନ କନ୍ଦଳ ଚାଲିଛି। ଆପଣ ଦେଖୁଛନ୍ତି ଯେଉଁ ଆମର କିଛି ବାଂଲାଦେଶରେ ଲୋକମାନଙ୍କୁ ମାରି ଦେଉଛନ୍ତି, ମଣିପୁରରେ ବି ଏମିତି ହେଇଛି। ମାନେ କ'ଣ କହିଲେ, ଏଇଟା ରିଜର୍ଭେସନକୁ ନେଇକି ହେଉଛି, ଆଉ କିଛି ନାହିଁ। ରିଜର୍ଭେସନ କୋଟାକୁ ନେଇକି ହେଉଛି। ତେଣୁ କିଛି ଆମେ ନିଚ, ଆମେ ଉଚ୍ଚ, ଏଇ ଯେଉଁ ଭାବ ଭେଦ ରଖିଛନ୍ତି, ଜାତୀୟତାବାଦ ରଖିଛନ୍ତି ବୋଲି, ଜାତିବାଦ ରଖିଛନ୍ତି ବୋଲି ମାନେ ଖରାପ ହେଉଛି। ତେଣୁ ସମସ୍ତଙ୍କୁ ଭାରତୀୟତାର ଗୋଟେ ମାନ୍ୟତା ମିଳୁ। କେହି କାହାର ଜାତି କିଛି ଅଲଗା ହେବନି, ଗୋଟିଏ ଜାତି ଭାରତୀୟ। ତ ତାପରେ ଆଉ କିଛି ଅସୁବିଧା ହେବନି। କିଏ କହିବେନି ତୁ ଛୋଟ, କିଏ କହିବେନି ତୁ ବଡ଼, କିଏ କହିବେନି ମୁଁ ହିନ୍ଦୁ, କିଏ କହିବେନି ତୁ ମୁସଲିମ, ଏମିତି କେହି କହିବାର ନାହିଁ। ଜାତୀୟତାବାଦ ମାନେ ଗୋଟିଏ ଭାରତ, ସମସ୍ତେ ଭାରତୀୟ, ବା ସେତିକି ହେଇଗଲେ କେହି କଳି କରିବେନି, ଆରାମସେ ଚାଲିବ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।